ତାରପରେ ଆଉ ଗୁଟେ ଦେଖ, ସବୁଠୁ ବଡ଼ ଜିନିଷ୍ ହେ ଛତିର କ୍ୱାଲିଟି ମ୍ୟାଟର୍ କରବା କଥା। ଇଟା ଦେଖ, ଯେନ୍ ଦୁକାନ ବାଲା ବି ଦେଇଛେ, ଏଇଟା ଠକି ନେଇଛେ ତାର୍ ମାନେ ପୁରା, ବୁଝିଲ କି ନି? ଏନ୍ତା ହେଇଗଲାନ, ଏଇଟା କୁହି ଗଲାନ ଏଇଟା, ହେଁ? ଏଇଟା ନାଇଁ ହେଲା ବେଲେ ଆମେ କେନ୍ତା କରି ହେବା କହ? ବୁଝିଲ କି ନି? ଏତ୍କି ପରସେଣ୍ଟ ଖାଲି ଚଲବା, ଏଇଟା ମାନେ ବିଲକୁଲ ନାଇଁ ଚଲେ ଆର୍। ଦେଖ, ବେଲେ କିନି, ନେଲା ବେଲକେ, ଛତି ନେଲା ବେଲକେ କିନି, ଯେତେବେଳେ ଛତି ବିହନ ଆନୁଛ, ଅନକି ଧ୍ୟାନ ଦେଇକରି ଦେଖବ ଓ ଆନବ, ନାଇଁ ହେଲେ ଦୁକାନ ବାଲେ ଠକୁଛନ୍ ସବୁ। ବେଲେ ଆଜିର ଭିଡ଼ିଓଟା ଖାସ୍ କାଣା କି, ତାମାନେ ବର୍ଷା ଯେତେବେଲେ ହେଇ ବସଲା କିନି, ମୁଇଁ ପୁଆଲ୍କେ ବୁତରେଇ ନେଇଥିଲି, ବୁତରେଇ ନେଇଥିଲି ଆଉ ପକେଇ ନାଇଁ ପାରିଥି। ଇଟା ତାର୍ ମାନେ ହେଇଗଲାନ 2 ଦିନ। ବେଲେ ଇନୁ ଗୁଟେ ନୂଆ ଜିନିଷଟା ଆମେ ଜାନ୍ମା ଯେ 2 ଦିନ ପୁଆଲ୍କେ ରଖିନେଲା ପରେ ସେଥି ଯଦି ଛତି ପକାମା, ହଉଛେ କି ନାଇଁ ହେବାର୍। ତ ଆଜିର ଭିଡ଼ିଓ ଗୁଟେ ଇଣ୍ଟରେଷ୍ଟିଂ ହେବାର୍ ଲାଗି ଯାଉଛେ। ଆସ, ଲେଟ୍ ଗେଟ୍ ଷ୍ଟାର୍ଟ। ହେଟା ଛତି ପକଉଥିଲୁ ତ ପେନ୍ ବର୍ଷିଲା, ପେନ୍ ବର୍ଷିଲା କି ଛାଡ଼ିକିରି ସବୁ ପଲାଲୁ, ବୁଝିଲ କି ନି? ଢୋବା ହେଇଥିଲା, ଜରି ଢାପି ନେଇଥିଲି ଆଉ ନାଇଁ ଭିଜବା ବୋଲି। ଆଉ ଦେଖ, ଏଟା ତାର୍ ମାନେ 2 ଦିନ ହେଲାନ ହେନ୍ତା ରଖା ହେଇଥିଲା ପୁଆଲ୍କେ। ତ ନଡ଼ା ବନେଇକିରି ସବୁ ଭିଜେଇକିରି ସବୁ ରଖା ହେଇଥିଲା। ଆଉ ପେନ୍ ଆସିଗଲା ବୋଲି ସେଟାକେ ଆମେ ନାଇଁ ପକେଇ ପାରିଥାଇ। ବେଲେ ଆସ, ଏଇଟା କରି ଦେଖମା, ହଉଛେ କି ନାଇଁ ହେବାର୍ ଯେ ଜାନ୍ମା ନୂଆ ଜିନିଷଟେ। ୟୁଟ୍ୟୁବ୍ରେ ତାର୍ ମାନେ ନୂଆ ଜିନିଷଟେ ଦେଖବ ଏଇଟା ପୁରା, ବୁଝିଲ କି ନାଇଁ? ଏନ୍ତା ନାଇଁ ପାଇଥିବ, I sure, I am guaranteed. ତାରପରେ ଫଟାଲା ବେଲକେ କେତେ ଲୋକ୍ କହୁଛନ୍, କମେଣ୍ଟ କରୁଛନ୍, ନାଇଁ ଜାନି ପାରବାର୍ କେନ୍ତା ଫଟାବାରଟା। ଫଟାବାରଟା ବେଲକେ କିନି ହେନ୍ତା ଗୁଟେ ଢାବି ନେବ ପାକେଟ୍ଟେ ଓ ଫଟାବ, କାଁ କରିକି କାଚ କେତେଲା ଛିଚକି ପାରେ ତୁମର୍ ନିକି, ବୁଝିଲ କି? ଆଉ ତଲେ ଗୁଟେ ଲୁହା, ଉପରେ ଗୁଟେ ଲୁହା ପିଟବ ବେଲେ, ତଲେ ଗୁଟେ ଲୁହା ରଖିଥିବ, ଉପରେ ଗୁଟେ ଲୁହା ମାନେ ପିଟବ ବେଲେ ଫାଟବା, ହେଲା। ତାରପରେ ଆଉ ଗୁଟେ ଦେଖ, ସବୁଠୁ ବଡ଼ ଜିନିଷ୍ ହେ ଛତିର କ୍ୱାଲିଟି ମ୍ୟାଟର୍ କରବା କଥା। ଇଟା ଦେଖ, ଯେନ୍ ଦୁକାନ ବାଲା ବି ଦେଇଛେ, ଏଇଟା ଠକି ନେଇଛେ ତାର୍ ମାନେ ପୁରା, ବୁଝିଲ କି ନି? ଏନ୍ତା ହେଇଗଲାନ, ଏଇଟା କୁହି ଗଲାନ ଏଇଟା, ହେଁ? ଏଇଟା ନାଇଁ ହେଲା ବେଲେ ଆମେ କେନ୍ତା କରି ହେବା କହ? ବୁଝିଲ କି ନି? ଏତ୍କି ପରସେଣ୍ଟ ଖାଲି ଚଲବା, ଏଇଟା ମାନେ ବିଲକୁଲ ନାଇଁ ଚଲେ ଆର୍। ଦେଖ, ବେଲେ କିନି, ନେଲା ବେଲକେ, ଛତି ନେଲା ବେଲକେ କିନି, ଯେତେବେଳେ ଛତି ବିହନ ଆନୁଛ, ଅନକି ଧ୍ୟାନ ଦେଇକରି ଦେଖବ ଓ ଆନବ, ନାଇଁ ହେଲେ ଦୁକାନ ବାଲେ ଠକୁଛନ୍ ସବୁ, ବୁଝିଲ? ଆଉ ଯେନ୍ ଦୁକାନ ବାଲା ବ୍ରାଣ୍ଡେଡ଼ ଆଗରୁ ବିକୁଛେ, ତାର୍ନୁ ଆନବ। ନୂଆ ଦୁକାନ ବାଲାନୁ ଆନଲେ ଏନ୍ତା ହେବ ହିଁ ହେବ, ହେଲା। ନା କହେସନ୍ କେଁ, "Morning is show the day" ବୋଲି, ମାନେ ଦିନଟା କେନ୍ତା କଟ୍ବା ଯେ ସକାଲକେ ଦେଖିକି ଜନା ପଡ଼ବା, ହେନ୍ତା ଇ ଛତିଟା କେନ୍ତା ଫୁଟବା ଯେ ମଞ୍ଜିକେ ଦେଖିକି ଜନା ପଡୁଛେ। ମୋର୍ ହିସାବେ ତ ମୁଇଁ ବିଲକୁଲ ତାକେ ନାଇଁ ପକେଇ ଦେଇଥି ଯେ ଇ ଛତି ମଞ୍ଜିକେ ଫିକି ନାଇଁ ଦେଇଥି, କିନ୍ତୁ କଥା କାଣା କି ହେ ପୁଆଲ୍ 2 ଦିନ ବୁତରେଇ ସାରିଲେନ। ଆଉ ଫେର୍ ଆମର୍ ଗାଁନୁ କେତନି 12-15 କିଲୋମିଟର ସେ ଦୁକାନ ଅଛେ, ଗଅଁଲିର୍ ଲୋକ୍ ଆମେ, ବୁଝିଲା କି ନି? ବେଲେ ସେତ୍କି ଦୂର୍ ଫେର୍ ଘିନି ଯିବାର୍ ଲାଗି ବୋଲିକରି ଆମର୍ ବାକି କାମ୍ ମାନେ ରହିଯାଏସି, ହେଥିର୍ଲାଗି ନାଇଁ ଘିନି ଯାଇପାରୁଁ। ଆର୍ ପୁଆଲ୍ ବୁତରେଇ ନେଇଛୁ, ପୁଆଲ୍ ପୁରା କୁହିଯିବା, ଖତ୍ ହେଇଯିବା। ହେଥିର୍ ଅପେକ୍ଷା ମାମୁଁ ନାଇନ ବଲବାର୍ନୁ କଣା ଛୁଟା ମାମୁଁଟା ଭଲ୍ ବୋଲି ଯେନ୍ କୁହାହେସି, ହେନ୍ତା କଥା ହେ, ନି ବୁଝିଲ କେଁ? ବେଲେ ହେତି ଆସ ପକେଇ ଦେଖମା, ହେଲେ ଭଲ୍, ନାଇଁ ହେଲେ ଓ ଭଲ୍, ନୂଆ ଜିନିଷ୍ ଜାନିପାର୍ମା, ବୁଝିଲ କି ନି? ପହେଲା ତିନ୍ ବିଡ଼ା ପୁଆଲ୍ ଦିଆହେଲା। ତିନ୍ ବିଡ଼ା ପୁଆଲ୍ ଦିଆହେଲା ପରେ ସେଥିର୍ ଉପରେ ଛତି ମଞ୍ଜିକେ ଦିଆହେଲା। ମଞ୍ଜି ଦିଆହେଲା ପରେ ମୁଇଁ ଚୋକଡ଼ ନାଇଁ ଦେଇ କି ବାକିଟା ମାନେ କିଛି ନାଇଁ ଦେଇ, ବୁଝିଲ କି ନି? କି କୁଣା ଗୁଣ୍ଡ ନାଇଁ ଦେଇ, ଏନ୍ତି ସିଧା ବେସନ୍ ଦେଇ ନଉଛେଁ। ବେସନ୍ ଦେବାର୍ ମାନେ କାଣା କି ଚୋକଡ଼ ନାଇଁ ବି ମିଲଲା, ଆଉ 2 ନମ୍ବର କଥା, ବେସନ୍ ଖାଲି ଦେଇପାରିଲେ ଭଲ୍ ହେସି, ଏତ୍କି ଯେ ଖର୍ଚ୍ଚା ଟିକେ ହେଇଯାଏସି। ହେତ୍କି କରି ସାରିଲା ପରେ ସେଥିର୍ ଉପରେ ଫିର୍ ତିନିଟା ବିଡ଼ା ପୁଆଲ୍ ଦେଇନେମା, ହେଲା। ତିନ୍ ବିଡ଼ା ପୁଆଲ୍ ଦେଇକି ଜାକି ନେମା ଟିକେ କରି, ଆଉ ଜାକି ଜୁକା ସାରିଲେ ହେଥିର୍ ଉପରେ ଫିର୍ ମଞ୍ଜି ପକା ହବା। ଏଇଟା 2 ନମ୍ବରଟା ଦେଖ, ନାଇଁ ତ ହୁଏ ବୋଲିକରି କିନି ହେନ୍ତା ଏକ୍ସପେରିମେଣ୍ଟ ଗୋଟେ ପରୀକ୍ଷାଟେ କରିକି ଦେଖୁଛୁଁ, କେତେ ହେବା କେତେ ନାଇଁ ହେବା ବୋଲି ଗ୍ୟାରେଣ୍ଟି ନାଇଁନ ଏଥି। ହେତ୍କି ଲାଗି ଖାଲି ପରୀକ୍ଷା, ହେତ୍କି ଲାଗି ବୋଲିକରି ମୁଇଁ ସେ ମୁଡ଼ା ମୁଡ଼ା ନାଇଁ ଦେବାର୍। ଆଉ କେନ୍ ଜାଗାନୁ ମୁଡ଼ା ମୁଡ଼ା ବି ପଡ଼ିଯାଇଛେ, ବୁଝିଲ? ନାଇହେଲେ ଏତ୍କି ଲେଖା ଦେବାର୍ ନୁହେଁ, ବୁଝିଲ? ଫିର୍ ଏତ୍କି କରିସାରିଲା ପରେ ଏଥିର୍ ଉପରେ ଫିର୍ ବେସନ୍ ଦେମା। ବେସନଟା ତୁମେ ଦେଖୁଥିବ, ମୁଇଁ ଜହ ଟିକେ ଦେଇ ନଉଛେଁ, କାଁ କରିକି କ୍ୱାଲିଟି ଠିକ୍ ନାଇନ ବେଲେ ତାର୍ କ୍ୱାଲିଟି ଗୁଣବତ୍ତାକେ ଟିକେ ବଢ଼ାମା ବୋଲିକି ବେସନଟା ଟିକେ ଅନକେ ପକେଇ ନଉଛେଁ, ଭେଲ୍ ସେଲ୍ ହେଇଯିବା କେଁ ବୋଲିକି, ହେଲା। ଏତ୍କି କରି ସାରିଲା ବେସନ୍କେ ଟିକେ ଅନକେ ଦେଇ ନେଇଛେଁ ମୁଇଁ। ଇହାନି 3 ନମ୍ବର ଲେୟାରଟା ଷ୍ଟାର୍ଟ ହେ। 3 ନମ୍ବର ଲେୟାର ଯେତେବେଲେ ଷ୍ଟାର୍ଟ କର୍ମା, 3 ନମ୍ବର ଲେୟାର ଷ୍ଟାର୍ଟ କଲା ବେଲେ ଦେଖ, ହେନ୍ତେ ଯେନ୍ତା ତିନ୍ ବିଡ଼ା ପୁଆଲ୍ ଦେବା କଥା, ତିନି ବିଡ଼ା ପୁଆଲ୍ ନା ଦେଇନେମା। ଆଉ ହେଥିର୍ ଉପରେ ଇହାନି ଯେତ୍କି ମାତ୍ରାରେ ମଞ୍ଜି ଦେଇଥିଲା ବାକି ଦୁଇ ଥି, ହେଲା, ଇଥି ଟିକେ ଅନ୍ କରିଦେମା ଉପରର୍ ଥି। ଉପରର୍ ଥି ଅନ୍‌କେ ଟିକେ ଦେମା ଆଉ ମଝି ବି ସେଥି ଦେମା।
ବହୁତ କମ୍ ଏଜ୍ ହେବା ବୋଲି। କାରଣ କାଣା ଜାନିଛ?
ଦେଖ, ଯେନ୍ତା ଉତରେ ଦେଉଛେ, ହେନ୍ତା ଉତରେ ଦେବା। ତୁମେ ସବ୍ ଜାନିଛ, ଖାଲି ଗୁଟେ ଏତ୍କି ଏ ଯେ ନୂଆ ଜିନିଷଟେ ଯେ ପୁଆଲ୍ 2-3 ଦିନ ରଖିନେଲା ପରେ ଫୁଟୁଛେ କି ନାଇଁ ଫୁଟବାର୍, ମାନେ ସେଥି ସବୁ ବ୍ଲିଚିଂ ପାଉଡର, ଚୁନ୍, ବାଭିଷ୍ଟିନ୍ ସବୁ ମିଶେଇକି 2 ଦିନ ଢାପିକି ରଖିନେଇଥିଲି। ଆର୍ ସେଥି ହେବା କି ନି ବୋଲି ପରୀକ୍ଷା ଏଇଟା ତାର୍, ବୁଝିଲ କି ନାଇଁ? ଆର୍ ଏତ୍କି କରି ସାରିଲା ପରେ ହଁ, ଆଉ ଗୁଟେ କଥା କାଣା କି ଆମର ଯେନ୍ ଛତିର କ୍ୱାଲିଟିଟା ବି ବିଲକୁଲ ଖରାପ କ୍ୱାଲିଟି କୁହି ଯାଇଥିଲାନ। ତ ହେତ୍କି ହେବା କି ନି ବୋଲି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓଟେ, ବୁଝିଲ କି ନି? ଏତ୍କି 3 ନମ୍ବର ଦେଇ ସାରିଲା।
ମୁଡ଼ା ମୁଡ଼ା ଦେଇ ନଉଛେଁ।
ବୁଝିଲ କି ନି?
1000ଟା ଭିତରୁ ଯଦି ଗୁଟେ ହେଲେ ଦେଇ ନଉଛେଁ।
ଗୁଣ ଗୁଣାଟା ମାନେ ଯଦି ପଡ଼ିଯିବ ବୋଇଲେ ଗୁଣି ଗୁଡ଼ା ଦେଇ ଦୁଆ ନେଇଥିବ, ସେ ଗୁଣଟା ଯେନ୍ ଖଣ ଖଣ ହେଇଯାଇଥିଲା ଉପରର ଲେୟାର
ହେଲା। ମତେ ହେବା ବୋଲି ମୋର ଆଶା ନାଇଁ ଲାଗେ।
ମୁଇଁ ଏଇଟା ପକେଇ ନଉଛେଁ ସବୁ ଗୁଣଟା ମାନେ।
ବିଲକୁଲ ଆଶ ନାଇଁ ହେବା ବୋଲି। ଏତ୍କି କରି ସାରିଲା ପରେ ଯେନ୍ତା ଆମେ ବେସନ ଦେସୁଁ, ଏନା ଭିତରେ ବେସନ।
ତେରୁ ବେସନ ଦେମା।
ମୁଇଁ ଚୋକଡ଼ ଫୋକଡ଼ ନାଇଁ ଦେବାର୍ କିଛି, ଚୋକଡ଼ ବି ନାଇନ ହାନି ମନୁ। ଆଉ ଚୋକଡ଼ ଥି ପଛେ କମ୍ ହେସି, ବେସନ ଥି ବେଶୀ ଭଲ୍ ହେସି।
ଉପରେ ଟିକେ ବେସନ ଟିକେ ଅନ୍‌କେ ପକା, ପୁରା ଅନ୍‌କେ ଦେଇନେଇଥିବ, ବହଲିଆ ଦେଇନେଇଥିବ।
ଲେକିନ୍ ମିଶାସନ୍। ନହେଲେ ବେସନ ଖାଲି ଦେଇ ପାରଲେ କି ପ୍ରଡକ୍ସନଟା
ମୁଇଁ ଏକ୍ସପେରିମେଣ୍ଟ ଭିଡ଼ିଓ ଟିକେ କରୁଛେଁ ଏଟା, ହେଥିର୍ ଲାଗି ମୁଇଁ ଅନ୍ କରି ଦେଇ ଦେଖୁଛେଁ, ଭେଲ୍ ସେଲ୍ ହେଇଯିବା।
ଦେଇନେମା, ହେଲା।
ଆଉ ଇଟା ଇଥିର୍ ଉପରେ ତେହେରୁ ପୁଆଲ୍।
ଏଇଟା ଫିର୍ ଅଲଗା ପୁଆଲ୍ ନୁହେଁ,
ପୁଆଲ୍ ବିଡ଼ିକେ ଖୋଲି ନି କରି ପୁରା ଅନ୍ କରି ପୁରା ଢାବି ନେବ, ଯେନ୍ତା ତାର ମାନେ ଅନ୍ୟାୟ ଦିଶୁଥିବାର କଥା ବାହାରକେ।
ବାନ୍ଧିଥିଲା।
ବାହାରକେ ଯଦି ଦିଶଲା ବୋଇଲେ ହେଟା ମାଇସେଲିୟମ୍ ଆସି ତ ହେଇଯିବା, ଛତିର୍ କଢ଼ ବି ଆସିଯିବା, ଲେକିନ୍ କିନି ହେତ୍କି ବେଲେ ଶୁଖିଯିବା ଫିର୍, କାରଣ ଆଘନୁ ସେ ଯେତ୍କି ଗ୍ରୋଥ୍ ହେବାର କଥା ହେଇ ନାଇଁ ପାରିଥାଏ। ବୋଇଲେ ହେଥିଲାଗି ଅନ୍‌କେ ଢାବବାରଟା ବି ଜରୁରୀ ଏ ପୁରା। ହେଥିର୍ଲାଗି ବିଡ଼େ ପୁଆଲ୍ ଯଦି ନ ପୁରୁଛେ, ଦୁଇ ବିଡ଼ା ପଛେ ଦେବ, ଆଉ ଅନ୍‌କେ ଢାବବ ଟିକେ, ନାଇଁ ଢାବଲେ ନାଇଁ ହୁଏ।
ଓ କରି ସାରିଲେ କି ନାଇଁ, ଜାଙ୍କି ନେବ ଅନ୍‌କେ ଟିକେ ସବୁଆଡ଼କେ।
ଜାଙ୍କି ନେବ, ଢାବି ସାରିଲେ ଟିକେ ଅନ୍‌କେ ଜାଙ୍କି ନେବ ଯେ ନାଇଁ ପଡ଼ବା।
ସାରିଲା, କିଛି ନାଇଁ, ଇଥିର୍ ଉପରେ ତେହେରୁ ଜରି ଢାପବ। ଏତ୍କି କରି ସାରିଲା ପରେ କି ନାଇଁ, ତିନିଟା ଲେୟାର କରି ସାରିଲା, ଏତ୍କି କରି ସାରିଲା ପରେ ଆମେ ଜରି ଢାବି ନେବା, ହେଲା।
ପ୍ରୋସେସିଂଟା ଯେନ୍ଟା ହେବାର କଥା। ମୁଇଁ ଦେଖ, ବହୁତ ଲୋକ୍ ପଚରୁଛନ୍ ହୁମିକ୍ ଏସିଡ୍ ଦେମା କି ନି ବୋଲି। ମୁଇଁ ଏତ୍କି ଦିନ ଯାକ ୟୁଜ୍ ନୁହେଁ କରେ ହୁମିକ୍ ଏସିଡ୍, ଆଉ ମତେ 3 ପା ନୁ କେଜି ଉପରେ ଫୁଟୁଛେ, କେଜି କେଜି ତ ଫୁଟୁଛେ ବୋଇଲେ ହେଥିଲାଗି ହୁମିକ୍ ଏସିଡ୍ ନାଇଁ ଦେବା। ହଁ, ଯେତେବେଲେ ଇନ୍ କେସ୍ ଅଫ୍ ଫ୍ୟୁଚର୍, ଭବିଷ୍ୟତରେ ଯଦି ଅନ୍‌କେ ନା ଫୁଟବା ବେଲେ ହୁମିକ୍ ଏସିଡ୍ ଦେମା। ଆଉ ଯେହେତୁ ତୁମେ ମାନେ ସବେ ରିକ୍ୱେଷ୍ଟ କରୁଛ, ହୁମିକ୍ ଏସିଡ୍ର ଗୋଟେ ଭିଡ଼ିଓଟେ ବନାମା ସିଓର। ଆଉ ଗୋଟେ ଦୁଇ ଚାରିଟା ଦର୍ଶକ କହିଥିଲେ, ଆମର ଭିଉଅର୍ ମାନେ କହିଥିଲେ ଯେ ଶୀତ ମାସେ ଛତି କେନ୍ତା ହେସି ବୋଲିକି କହିଥିଲେ। ତ ନେକ୍ସଟ ଭିଡ଼ିଓ ଛତି ଶୀତ ମାସେ କେନ୍ତା ପକାସନ୍ ସେଥିର୍ ଉପରେ ଆସ୍ବା। ତ ନୂଆ ଯଦି ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଅ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ। ତାର୍ ପୁରୁଣା ଲୋକମାନେ ଲାଇକ୍ କରବାଟା ନାଇଁ ଭୁଲ ଭାଇ, ବହୁତ ମେହନତ କରିକି ଭିଡ଼ିଓଟା ବନା ହଉଛେ। ତ ଏତିକି କରି ସାରିଲା ପରେ ଜରିକେ ଖାପମା ତଲାଡ଼ୁ ଟିକେ।
ତଲକେ ନା କୁଚି ନେବ ଏଇଟା ଆନିକି, ବୁଝିଲ କି? ଇଆଡ଼େ ସିଆଡ଼େ ନାଇଁ।
ଜରିକେ ହେନ୍ତା ଝାଙ୍କି ନେଇଦେବ। ଆଉ ଯଦି ଦରକାର ପଡ଼େ କିନି, ହେନ ବାନ୍ଧି ନେବ ଆନିକିରି, ଯେନ୍ ନାଇଁ ପଡ଼ବାର୍ କଥା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ ଦିଲ୍ ସେ ଗୋଟେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ। ଆଶା କରୁଛେଁ ଭିଡ଼ିଓକେ ଦିଲ୍ ସେ ଗୋଟେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ ବୋଲି।
ଅଳ୍ପ ଅଳ୍ପ ବାନ୍ଧି ନେବ ରସି ହେତ୍କି।
ଆର୍ ଏତ୍କି ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।